ଗାଁ ଗହଳି ଖବରକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ହିମାଚଳ ପ୍ରଦେଶର ରୋହତାଙ୍ଗ ପାସ୍ରେ ପର୍ଯ୍ୟଟକଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ସାହସିକତାର ପରିଚୟ ଦେଇଛନ୍ତି ଦୁଇ ଓଡ଼ିଆ ଝିଅ। ନିଜ ଜୀବନକୁ ବାଜି ଲଗାଇ ବରଫରେ ଫସି ରହିଥିବା ଚାରି ପର୍ଯ୍ୟଟକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି ଆକାଂକ୍ଷା ସାହୁ ଓ ଆୟୁଷୀ ସାହୁ। ରାୟଗଡ଼ା ସହର ରିରିଙ୍ଗ ରୋଡ୍ରେ ନିଜ ପରିବାର ସହ ରୁହନ୍ତି ଆକାଂକ୍ଷା ସାହୁ। କିଛିଦିନ ତଳେ ସେ ନିଜ ପରିବାର ସହ ପାରଳାଖେମୁଣ୍ଡିରେ ରହୁଥିବା ସମ୍ପର୍କୀୟ ଭଉଣୀ ଆୟୁଷୀ ସହ ମିଶି ରୋହତାଙ୍ଗ ପାସ୍କୁ ଗ୍ରୀଷ୍ମକାଳୀନ ଛୁଟି ମନାଇବାକୁ ଯାଇଥିଲେ। ଗତ ଶୁକ୍ରବାର ସକାଳେ ସମସ୍ତେ ରୋହତାଙ୍ଗ ପାସ୍ର ଗ୍ଲାସିୟର ପଏଣ୍ଟରେ ବରଫାଚ୍ଛନ୍ନ ପାହାଡ଼ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ବେଳେ ହଠାତ୍ ବରଫ ବର୍ଷା ଆରମ୍ଭ ହୋଇଯାଇଥିଲା। ଏହାପରେ ବରଫ ତରଳିବାରେ ଲାଗିଥିଲା। ବରଫ ତରଳିବା ଆରମ୍ଭ ହେବା ପରେ ପର୍ଯ୍ୟଟକମାନେ ଭୟଭୀତ ହୋଇ ତଳକୁ ଓହ୍ଲାଇବାକୁ ଚେଷ୍ଟା କରୁଥିଲେ। ତରବରିଆ ଭାବେ ତଳକୁ ଓହ୍ଲାଉଥିବା ସମୟରେ କିଛି ପର୍ଯ୍ୟଟକ ଖସି ପଡ଼ି ଆହତ ହୋଇଥିଲେ। ଏହି ସମୟରେ ଗୋଟିଏ ବିରାଟ ବରଫ ଖଣ୍ଡ ଧସିବା ଯୋଗୁଁ ବହୁ ପର୍ଯ୍ୟଟକ ତଳକୁ କଚାଡ଼ି ହୋଇ ପଡ଼ିଯାଇଥିଲେ। ମହିଳା ପର୍ଯ୍ୟଟକ ଫସି ରହିଥିବା ସ୍ଥାନରେ ଥଣ୍ଡା ଏବଂ ବରଫ ମାଡ଼ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ସମୟରେ ଓଡ଼ିଆ ଝିଅ ଦେବଦୂତ ହୋଇ ତାଙ୍କୁ ଉଦ୍ଧାର କରିଥିଲେ। ଆକାଂକ୍ଷା ଏବଂ ଆୟୁଷୀଙ୍କ ଏହି ଉଦ୍ୟମ ଏବଂ ସାହସିକତାକୁ ପର୍ଯ୍ୟଟକଙ୍କ ପରିବାର ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ତାଙ୍କର ବଡି କୋଲାପ୍ସ ହେଇଯାଇଥିଲା, ରେଡ୍ ହେଇଯାଇଥିଲା ମୁହଁ ଆଣ୍ଡ ବହୁତ ଜଣଙ୍କ ଭେନ୍ସ ବି ଦିଶୁଥିଲା। ତ ମୁଁ ଆଉ ମୋ ଭଉଣୀ ତିନି ଚାରି ଜଣଙ୍କୁ ଏମିତି ରେସ୍କ୍ୟୁ କରି ଗୋଟେ ଫାୟାର ପ୍ଲେସ୍କୁ ଆଣିଲୁ। ଫାୟାର ପ୍ଲେସ୍ରେ ତାଙ୍କ ହାତ ଗୋଡ଼କୁ ରବ୍ କଲୁ ଆଣ୍ଡ ତାଙ୍କୁ ୱାର୍ମଥ ଦେଲୁ।
ସେଦିନ ଜୋରଦାର ବର୍ଷା ହେଉଥିଲା ଆଉ ସେଇଠିର ଟେମ୍ପରେଚର -6 ଡିଗ୍ରୀ ସେଲସିୟସ୍ ଥିଲା। ତ ଆମେମାନେ ତାଙ୍କୁ ନେଇକି ଆସିଲୁ ଗୋଟେ ଫାୟାର ପ୍ଲେସ୍କୁ, ଯେଉଁଠିକି ଆମେ ତାଙ୍କ ବଡି ୱାର୍ମ କରିବାକୁ ଚାହିଁଲୁ, ତାଙ୍କ ହାତ ଗୋଡ଼ ରବ୍ କଲୁ ଆଉ ତାଙ୍କୁ ରେସ୍କ୍ୟୁ କଲୁ।
ଆରଟିଆଇ ପରିସରକୁ ଆସିବ ଭିଜିଲାନ୍ସ। ସୂଚନା ଅଧିକାର ଆଇନ ପରିସରକୁ ଆସିବ ଭିଜିଲାନ୍ସ ବିଭାଗର ଅନେକାଂଶ ଆରଟିଆଇ ପରିସରଭୁକ୍ତ କରିବାକୁ ନିର୍ଦ୍ଦେଶ ହୋଇଛି। ଏକାଧିକ ବ୍ୟକ୍ତିଙ୍କର ଦାୟର ମାମଲାରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ 4 ସପ୍ତାହ ମଧ୍ୟରେ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ ରହିଛି। ଗୋପନୀୟ ଏବଂ ସମ୍ବେଦନଶୀଳ ପ୍ରସଙ୍ଗକୁ ଛାଡ଼ି ଅନ୍ୟ ସବୁ ଆରଟିଆଇ ପରିସରକୁ ଆସିବ। ଭିଜିଲାନ୍ସ ବିଭାଗର ଅନ୍ୟ ସମସ୍ତ ଅଂଶ ସର୍ବସାଧାରଣରେ ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ରହିଛି। ଭିଜିଲାନ୍ସ ଆରଟିଆଇରୁ ବାଦ୍ ନେଇ 2016ରେ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଏକାଧିକ ବ୍ୟକ୍ତି ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ଆଜି ଏହାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ। ନଭେଶ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଯଦି ଏଇ ମାମଲା କଥା କହିବା ତେବେ କୋର୍ଟଙ୍କ ନିର୍ଦ୍ଦେଶ ଆସିଛି ଯାହା ତାହା 2016 ମସିହା ଅଗଷ୍ଟ 11 ତାରିଖ ଦିନ ଯୋଉ ନୋଟିଫିକେସନ ରେ ପରିବର୍ତ୍ତନ ରାଜ୍ୟ ସରକାର ବା ଯୋଉ ଏକ ନୋଟିଫିକେସନ ଆଣିଥିଲେ ଏବଂ ସେଥିରେ ଜିଏ ଡିପାର୍ଟମେଣ୍ଟ ଯୋଉ ଭିଜିଲାନ୍ସ ରହିଛି ତାକୁ ଆରଟିଆଇ ରୁ ଅଲଗା କରିଥିଲେ। ଏ ନେଇକି ହାଇକୋର୍ଟରେ ମାମଲା ରୁଜୁ ହେଇଥିଲା ଏବଂ ତିନି ଜଣ ବ୍ୟକ୍ତି ସୁଭାଷ ମହାପାତ୍ର, ସୁଧାଂଶୁ କୁମାର ନନ୍ଦ ଏବଂ ପ୍ରଦୀପ କୁମାର ପ୍ରଧାନ, ତିନି ଜଣ ବ୍ୟକ୍ତି ତିନି ତିନିଟି ରିଟ୍ ପିଟିସନ ଜରିଆରେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସେମାନଙ୍କ ଯୁକ୍ତି ଥିଲା ଯେ ଜିଏ ଡିପାର୍ଟମେଣ୍ଟ ଆସିବାର ଆବଶ୍ୟକତା ରହିଛି ଆରଟିଆଇ ଅଣ୍ଡରକୁ। ଏବଂ ପୁରା ମାମଲାର ଶୁଣାଣି କରିବା ପରେ ଶେଷରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ବା କିଛି ନିର୍ଦ୍ଦିଷ୍ଟ କଥାକୁ ଛାଡ଼ିଦେଲେ, ବିଶେଷ କରି ଯାହା ଗୋପନୀୟ ଥିବ ଏବଂ ଯାହାକି ସେନ୍ସିଟିଭ ଥିବ, ଅର୍ଥାତ୍ ସମ୍ବେଦନଶୀଳ ଥିବ, ସେଇ ପ୍ରସଙ୍ଗକୁ ଛାଡି ବା ସେଇ ସବୁ ତଥ୍ୟ ଗୁଡ଼ିକୁ ଛାଡି ଅନ୍ୟ ସବୁ ତଥ୍ୟକୁ ଆରଟିଆଇ ପରିସରଭୁକ୍ତ କରାଯାଉ ବା କରାଯିବ। ଏବଂ ରାଜ୍ୟ ସରକାର ନିର୍ଦ୍ଦେଶ ମଧ୍ୟ କୋର୍ଟ ଦେଇଛନ୍ତି 4 ସପ୍ତାହ ମଧ୍ୟରେ ଗୋଟେ ଫ୍ରେଶ ବା ସଂଶୋଧିତ ବିଜ୍ଞପ୍ତି ବା ନୋଟିଫିକେସନ ରାଜ୍ୟ ସରକାର ପ୍ରକାଶ କରିବେ। ତେବେ ଏଇ ଯୋଉ ଗୋପନୀୟ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ କଣ ତାହା ରାଜ୍ୟ ସରକାର ନିର୍ଦ୍ଧାରଣ କରିବେ ଏବଂ 4 ସପ୍ତାହ ପରେ ଏ ନେଇକି କୋର୍ଟକୁ ଅବଗତ ମଧ୍ୟ ରାଜ୍ୟ ସରକାର କରିବେ। ତେଣୁ ମୋଟାମୋଟି ଭାବେ ଯଦି ବନ୍ଦିତା ଏଇ ନିର୍ଦ୍ଦେଶ କଥା କହିବା, ୟାର ପ୍ରଭାବ ପଡିବ, କାରଣ ଅଧିକାଂଶ ସମୟରେ ଆମେ ଦେଖୁଥିଲୁ ଯେ ଭିଜିଲାନ୍ସ କାମ କରୁଛି ତ ଠିକ ସମୟରେ ଠିକ ଢଙ୍ଗରେ, କିନ୍ତୁ ସଠିକ ସମୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହେଇପାରୁନି, ଯାହାଫଳରେ କି ଅଭିଯୁକ୍ତ ମାନେ, ବହୁତ ବଡ ବଡ ଅଭିଯୁକ୍ତ ମାନେ ସେମାନେ ସହଜରେ ଜାମିନ ପାଇ ଖସି ଯାଉଛନ୍ତି। ତେଣୁ ସେଇ ସବୁ କ୍ଷେତ୍ରରେ ବାସ୍ତବିକ କୋଉଠି ସମସ୍ୟା ରହୁଛି, କାହିଁକି ଭିଜିଲାନ୍ସ ସଠିକ ସମୟରେ ଚାର୍ଜସିଟ୍ ଦାଖଲ କରିପାରୁନି, 120 ଦିନର ସମୟ କମ ପଡୁଛି କି ଅଧିକା ସମୟ ଦରକାର କି, ଏସବୁ ଉତ୍ତର ଯେତେବେଳେ ପବ୍ଲିକ ଡୋମେନକୁ ଆସିବ ସେତେବେଳେ ଭିଜିଲାନ୍ସ ବିଭାଗ ତାର ଯୋଉ ତ୍ରୁଟି ଥିଲା, ତାର ଯୋଉ ବିଚ୍ୟୁତି ଥିଲା, ସେଥିରେ ସୁଧାର ଆଣିବ ଏବଂ ଯାହାଫଳରେ କି ଭିଜିଲାନ୍ସ ବିଭାଗ ହିଁ ନିଜେ ମଜବୁତ ହେବ, ଏକଥା ଯାହା ପିଟିସନର ଆଶା ରଖିଛନ୍ତି। ତେଣୁ ମୋଟାମୋଟି ଏବେ ଏକ ବଡ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ପାଇଁ ଭିଜିଲାନ୍ସ ବିଭାଗକୁ ନେଇ ହାଇକୋର୍ଟଙ୍କର, ଏବଂ ଯଦି କାର୍ଯ୍ୟକାରୀ ହୁଏ ତେବେ ଏହାର ଦୂରଗାମୀ ପ୍ରଭାବ ପଡିବ।
ବିଲକୁଲ, ସେଇ ପିଟିସନକୁ ସବୁ ବର୍ତ୍ତମାନ ନଜର ରଖି ଏଇ ନିର୍ଦ୍ଦେଶ ତ ଆସି ସାରିଛି, କିନ୍ତୁ ତା ସହିତ ଗୋପନୀୟ ଏବଂ ସମ୍ବେଦନଶୀଳ ପ୍ରସଙ୍ଗକୁ ଏଥିରେ ବାଦ ଦିଆଯାଇଛି, ତାହା ସର୍ବସାଧାରଣ ହେବ ନାହିଁ।
ଭିଜିଲାନ୍ସ ବିଭାଗ ଯେତେବେଳେ ମାମଲାଟି କୋର୍ଟରେ ଆସିଲା, ସେତେବେଳେ ଭିଜିଲାନ୍ସର ଯେ ଆଡଭୋକେଟ ଥିଲେ ସେ ଆର୍ଗୁମେଣ୍ଟ ମଧ୍ୟ କରିଥିଲେ ଯେ ଏଇଭଳି କାରଣ ଯୋଗୁଁ ସିବିଆଇ କୁ ମଧ୍ୟ ପକ୍ଷଭୁକ୍ତ କରାଯାଇ ନାହିଁ ଆରଟିଆଇ ର। ତେଣୁ ଅପରପକ୍ଷେ ଯୋଉ ଆବେଦନକାରୀ ଓକିଲ ଅଛି, ସେମାନେ ମଧ୍ୟ ଆର୍ଗୁମେଣ୍ଟ କରିଥିଲେ ବିଭିନ୍ନ ରାଜ୍ୟରେ ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ତାଙ୍କର ନିଜର ଭିଜିଲାନ୍ସ ବା ଯୋଉ ରହିଛି ଦୁର୍ନୀତି ନିବାରଣ ସଂସ୍ଥା, ତାକୁ ଆରଟିଆଇ ପରିସରଭୁକ୍ତ କରିଛନ୍ତି। ତେଣୁ ମୋଟାମୋଟି ସବୁ ଦିଗକୁ ଦୃଷ୍ଟିରେ ରଖିକି ବା କୋର୍ଟ ସବୁ କଥାକୁ ବିଚାର କରି ଶେଷରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ 4 ମାସର ସମୟ ବା 4 ସପ୍ତାହର ସମୟ ଦେଇଛନ୍ତି ବା ଗୋଟେ ମାସର ସମୟ ଦେଇଛନ୍ତି ରାଜ୍ୟ ସରକାରକୁ। ରାଜ୍ୟ ସରକାର ଗୋଟେ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବେ।
ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ। ନିହାତି ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ସକ୍ରିୟ ହୋଇପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଥିଲେ ମଧ୍ୟ ମୌସୁମୀ ଏହାକୁ ଅଧିକ ସକ୍ରିୟ କରାଇପାରୁନି। ରାଜ୍ୟରେ ଯେଉଁ କେତେକ ସ୍ଥାନରେ ବର୍ଷା ହେଉଛି ତାହା ସ୍ୱଳ୍ପ ବୃଷ୍ଟି। ଚାଷ କାମ ପାଇଁ ଏବେ ବଡ଼ ବର୍ଷାର ଆବଶ୍ୟକତା ଅଛି। ହେଲେ ଏଯାଏ ରାଜ୍ୟରେ ଏତେ ବଡ଼ ବର୍ଷା ହୋଇନି। ଯେଉଁ ବର୍ଷା ହେଉଛି ତାହା ମାଟି ଶୋଷି ନେଉଛି। ଜୁନ୍ ମାସରେ ରାଜ୍ୟରେ 48% କମ୍ ବର୍ଷା ହେଉଛି। ବଡ଼ ବର୍ଷା ହୋଇନଥିବାରୁ ଚିନ୍ତା ବଢ଼ିଯାଇଛି ଚାଷୀମାନଙ୍କର। ଏଭଳି ବର୍ଷା ଜାରି ରହିଲେ ରାଜ୍ୟରେ ଗଜା ମରୁଡ଼ି ଭଳି ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। ଜୁନ୍ ମାସ ଶେଷ ବେଳକୁ ତଳିପକା ଆରମ୍ଭ ହେବା କଥା, ହେଲେ ବର୍ଷା ନଥିବାରୁ ଆଗେଇ ପାରୁନି ଚାଷ କାମ। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କେଉଁଠି ବି ବର୍ଷାର ପ୍ରଭାବ ସେତେଟା ଦେଖିବାକୁ ମିଳୁନାହିଁ। ବାଲେଶ୍ୱର, କଟକ, ମୟୂରଭଞ୍ଜ, ବରଗଡ଼, ନବରଙ୍ଗପୁର ଆଦି ଜିଲ୍ଲାରେ ବର୍ଷା ହୋଇଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର କହିବା କଥା, ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ କେବଳ କାଳବୈଶାଖୀ କରାଇବାରେ ସକ୍ଷମ ହେଉଛି। ବର୍ତ୍ତମାନ ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍ ଥିବାରୁ ଆସନ୍ତା 5 ଦିନ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ବିଶେଷକରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେବେ କାଳବୈଶାଖୀ ବର୍ଷା ପ୍ରଭାବରେ ଆଗକୁ ରାଜ୍ୟରେ ମୌସୁମୀ ସକ୍ରିୟ ହେବ ବୋଲି ଆଶା କରିଛି ପାଣିପାଗ ବିଭାଗ।
ମନସୁନ୍ କରେଣ୍ଟ ଆକ୍ଚୁଆଲି ଦୁର୍ବଳ ଅଛି। ଆଉ ଯେତିକି ସେଇ ଯେଉଁ ଦୁର୍ବଳ ଷ୍ଟେଜ୍, ଯେତିକି ଜଳୀୟବାଷ୍ପ ଆସୁଛି, ଆପଣଙ୍କ ଯେଉଁ ଖରା ହେଉଛି ସେଇଟା ସପୋର୍ଟ କରୁଛି ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା କରିବା ପାଇଁ। ସେ ଯେଉଁ ଘଡ଼ଘଡ଼ି ଜନିତ ବର୍ଷାଟା ସାଧାରଣତଃ ଦେଖାଯାଉଛି, ଆଜିକି 8 ଦିନ ହେଲା ଦେଖାଯାଉଛି ଆଭ୍ୟନ୍ତରୀଣ ଓଡ଼ିଶାରେ ସୃଷ୍ଟି ହେଉଛି, କିନ୍ତୁ ତାର ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ସେ ଯେଉଁ ଦିଗ ଦେଇ ଯାଉଛି, ସେଇ ପକେଟରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ପଡ଼ୁଛନ୍ତି ସେଠି ବର୍ଷା ହେଉଛି, କିନ୍ତୁ ସେଇଟା ଉପକୂଳ ପାଟକୁ ତାର ନାହିଁ।
ଜୁନ୍ ମାସେନୁ ଏଇଟା ଯଦି ପାଏନ୍ର ଅଭାବ ଯଦି ହେଲା ହେଲେ ଜୁଲାଇ ଅଗଷ୍ଟ ଯଦି ପାଏନ୍ ବି ସ୍ୱାଭାବିକ ନୁହେଁ, ଯେନ୍ କମ୍ ବର୍ଷା ହେଲେ IMD ଯେନ୍ ସୂଚନା, ଚାଷୀଟା ଆଉ ଟିକେ ଇହାଦେ ମନ ଭାଙ୍ଗି ଯାଇଛେ ଚାଷ କରବାର୍ ଲାଗି ବୋଲିକରି। ଏଥିର୍ଲାଗି ଆମେ କୃଷି ବିଭାଗ ତତ୍ପରତା କରି ଅନ୍ୟ ଚାଷକେ ବିକଳ୍ପ ଚାଷ କେନ୍ତା କରି କରିହେବା ସେ ଦିଗରେ ଧ୍ୟାନ ଦେତେ ବେଲେ ଭଲ୍ ହେତା।
ବର୍ଷା ନାଇଁ କାଁ କର୍ମା, ବର୍ଷା ହେଲେ କର୍ମା, ନହେଲେ ତ ରଥଯାତ୍ରା ସବୁ ରୁଆ ବାଡ଼ି ସବୁ ସରିଯାଇଥିସି।
ବେଲେ ଗଲା ବର୍ଷ ମରୁଡ଼ି ଥିଲା, ଏଥର ବି କେନ୍ତା ମରୁଡ଼ି ପକାଏ?
ହଁ, ଗଲା ବର୍ଷ ଯେନ୍ତା ମରୁଡ଼ି ହେଇଥିଲା, ଏଥର କେନ୍ତା ମରୁଡ଼ି ହେବା ଏନ୍ତା ଲାଗୁଛି।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ପାଣି ପଶି ରୋଗୀ ହନ୍ତସନ୍ତ। ଗତକାଲିଠାରୁ ସୁବର୍ଣ୍ଣପୁର ଜିଲ୍ଲାକୁ ମୌସୁମୀର ଆଗମନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ସୋନପୁର ସହର ମୁଖ୍ୟ ଚିକିତ୍ସାଳୟ ଭିତରେ ପାଣି ପଶି ରୋଗୀ ତଥା ରୋଗୀଙ୍କ ସମ୍ପର୍କୀୟମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ରୋଗୀମାନଙ୍କୁ ନେବା ଆଣିବାରେ ଅସୁବିଧା ହେଉଥିବା ବେଳେ ଚିକିତ୍ସାଳୟର କର୍ମଚାରୀମାନେ ବି ବିଭିନ୍ନ ୱାର୍ଡକୁ ଯିବା ଆସିବା କରିବାରେ ଅସୁବିଧା ଦେଖାଦେଇଛି। ଅପରପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏ ସମସ୍ୟାର ସମାଧାନ କରିବାକୁ ଶୀଘ୍ର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆସିଛି, ମୁଁ ଆସିଲା ପରଠୁ ତ ବର୍ଷା ହେଇନଥିଲା, ବର୍ଷା ହେଲା। ଏବେ ଜାଣିଲି ଆପଣମାନେ କହୁଛନ୍ତି, ଆଗରୁ ପଶୁ ନଥିଲା। ଏବେ କ'ଣ କେଉଁଠି ଡିଫେକ୍ଟିଭ, ଆମର ଯେଉଁ ଲାବୋରେଟୋରୀ ଫାବୋରେଟୋରୀ କେଉଁଠି ରିନୋଭେସନ୍ ହେଇଛି, କ'ଣ ହେଇଛି, ଡିଫେକ୍ଟିଭ ହେଇଛି କେଉଁଠି, ମୋତେ ଟିକେ ଦେଖିବାକୁ ପଡ଼ିବ। ମୁଁ ଦେଖିକି ତାର ସମାଧାନ କରିବି।
ବଲାଙ୍ଗୀରରେ ଛୁଇଁଛି ମୌସୁମୀ। ଆଜି ଦିନ ଗୋଟାଏ ପରଠାରୁ ଆକାଶ ମେଘାଚ୍ଛନ୍ନ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ଦୀର୍ଘ 4 ମାସ ଧରି ଖରା ଝାଞ୍ଜିରେ ସିଝୁଥିବା ଜିଲ୍ଲାବାସୀଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବିଳମ୍ବରେ ହେଲେ ବି ମୌସୁମୀ ଜିଲ୍ଲାକୁ ଛୁଇଁଥିବାରୁ ଚାଷୀ ଭାଇ ବେଶ୍ ଉତ୍ସାହିତ ଅଛନ୍ତି।
ଆଜି ପୁରା ଆଜିକା ପୁରା ଥଣ୍ଡା ପାଗ ପଲେଇ ଆସିଛି ଆଜ୍ଞା। ଆଉ ପୁରା ସବୁଆଡ଼େ ବାଦଲ ଢାପିକିରି ବର୍ଷା ଝିପ୍ ଝିପ୍ ହଉଛେ। ବୋଧେ ମୌସୁମୀ ଆଜିକା ତାମାନେ ବଲାଙ୍ଗୀର ପୁରା ଭାବେ ଛୁଇଁ ଦେଲା ବାଗିର ଲାଗୁଛେ। ଆଉ ଖରାରୁ ବହୁତ ଆଜିକା ଆଶ୍ୱସ୍ତି ପାଇଛୁଁ। ହଁ, ଚାଷବାସ ଏଇଟା ପୁରା ଚାଲବା ଆଜ୍ଞା। ଏଇଟା ତାମାନେ ଜୁତା ଜୁତି ସବୁ ନଙ୍ଗଲ ଗଡ଼ବା, ସବୁ ପ୍ରକାର ଜିନିଷ ହେବା, ଟ୍ରାକ୍ଟର ବି ଚାଲବା, ତାର ମାନେ ସବୁ ପ୍ରକାର ହେବା, ପଲାପୁଲି ପକାବାର ବି ସବୁ ପ୍ରକାର ସୁବିଧା ହେବା ବୋଲିକରି ଏଥର ଚାଷବାସ ଭଲ ହେବା ବାଗିର ଲାଗୁଛେ। ଆଜିର ପାଗକେ ଦେଖିକିରି ଏ ବର୍ଷ ଚାଷ ଭଲ ହେବା ବାଗିର ଲାଗୁଛେ। ତାର ମାନେ ଆଗକେ କାଣା ହେବା ଯେ ତାମାନେ ଏ କହବା।
ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ଚେତାବନୀ। ଆଜି ଭଦ୍ରକରେ ଅନୁଷ୍ଠିତ ଏକ ପ୍ରସ୍ତୁତି ବୈଠକରେ ନବନିର୍ମାଣ ସଂଗଠନ ଆଗାମୀ ଅକ୍ଟୋବର 14ରୁ କୃଷକ ଆନ୍ଦୋଳନକୁ ଜୋରଦାର କରିବା ନେଇ ଚେତାବନୀ ଦେଇଛି। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଛି। ଦୀର୍ଘ 12 ବର୍ଷ ହେବ ପ୍ରୟାସ, ପ୍ରେଷ୍ଟିଜ ଏବଂ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରିଆସୁଛି।
2018 ମସିହାରେ ରାଜ୍ୟ ସରକାର ପ୍ରୟାସ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନୋଟିଫିକେସନ ଜାରି କରିଥିଲେ। ସେ କଥା ନ କରି କାଳିଆ ଯୋଜନାକୁ ପ୍ରାଧାନ୍ୟ ଦେଲେ, ତାହା ମଧ୍ୟ ସମସ୍ତ ଚାଷୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ତେଣୁ ଆଗାମୀ 2022 ଅକ୍ଟୋବର 14 ତାରିଖରୁ ରାଜ୍ୟବ୍ୟାପୀ ପ୍ରୟାସ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆନ୍ଦୋଳନକୁ ଜୋରଦାର କରିବ ନବନିର୍ମାଣ କୃଷକ ସଂଗଠନ। ବୈଠକରେ ଭଦ୍ରକ ଜିଲ୍ଲାର 7ଟି ବ୍ଲକର ଚାଷୀ ଯୋଗ ଦେଇଥିଲେ।
2022 ଅକ୍ଟୋବର 14ରୁ ଗୋଟେ ବଡ଼ ସଂଗ୍ରାମ ପୁରା ରାଜ୍ୟରେ ଠିଆ ହେବ। 5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଠିଆ ହେବେ ଏବଂ ତାର ପ୍ରସ୍ତୁତି ମିଟିଂ, ଇଏ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ମିଟିଂ, କାର୍ଯ୍ୟକାରିଣୀ ବୈଠକ, ଏଇଥିରେ ନିଷ୍ପତ୍ତି କରାଯିବ କିଭଳି ଭଦ୍ରକ ଜିଲ୍ଲାରୁ 30-40 ହଜାର ଲୋକ ଠିଆ ହେବେ, ତାର ପ୍ରସ୍ତୁତି ଏ ମିଟିଂରେ କରାଯିବ। ଅକ୍ଟୋବର 14ରୁ ଯେଉଁ ସତ୍ୟାଗ୍ରହ ଆରମ୍ଭ ହେବ, ସରକାର ସେଇ ଯେଉଁ ପେନ୍ସନ୍ କଥା ଉଠାଉଛୁ, ସେଇ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା ଉଠାଉଛୁ, ସେ କଥା ସରକାର କରିବେ, ନଚେତ୍ ସରକାର ଗୋଟିଏ ଭୟଙ୍କର ପରିଣାମ ଭୋଗିବେ।
କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡରେ ହାତୀ କଙ୍କାଳ ଉଦ୍ଧାର ଘଟଣା। ଫରେନ୍ସିକ୍ ଟେଷ୍ଟ ଲାଗି ଓୟୁଏଟି ୱାଇଲ୍ଡ ଲାଇଫ୍ ସେଣ୍ଟରକୁ ଆସିଲା 3 ହାତୀ କଙ୍କାଳର ନମୁନା। ନମୁନା ଭିତରେ କାହାର କେବଳ ହାଡ଼ ଆସିଛି ତ ଆଉ କାହାର ହାଡ଼ ସହ ପଚା ମାଂସ ଅଥବା ଚମଡ଼ା କି ବୋନ୍ ମ୍ୟାରୋ ଆସିଛି। ଏସବୁ ନମୁନାରୁ ହାତୀର ଲିଙ୍ଗ ନିରୂପଣ ସହ ମୃତ୍ୟୁର କାରଣ, କେବେ ମୃତ୍ୟୁ ହୋଇଛି ଏ ସମ୍ପର୍କରେ ଜାଣିବାକୁ ପରୀକ୍ଷା କରାଯିବ। ଆଉ ନମୁନାର ଅବସ୍ଥା ଉପରେ ସବୁକିଛି ନିର୍ଭର କରୁଛି। ନମୁନା ଆସିବା ପରେ ପରୀକ୍ଷଣ ଆରମ୍ଭ ହୋଇଯାଇଛି। ରିପୋର୍ଟ ଆସିବାକୁ ପ୍ରାୟ 2 ସପ୍ତାହ ଲାଗିବ। ରିପୋର୍ଟ ଆସିବା ମାତ୍ରେ ତୁରନ୍ତ ଏହାକୁ ପିସିସିଏଫ୍କୁ ଅବଗତ କରାଯିବ ବୋଲି ଓୟୁଏଟି ୱାଇଲ୍ଡ ଲାଇଫ୍ ସେଣ୍ଟର ପକ୍ଷରୁ କୁହାଯାଇଛି। ସେପଟେ ବଡ଼ମ୍ବା ମାଟି ତଳୁ ହାତୀ କଙ୍କାଳ ମିଳିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍। ପିସିସିଏଫ୍ କହିଛନ୍ତି କି ବନ କର୍ମଚାରୀ ସମ୍ପୃକ୍ତି ପଛର ରହସ୍ୟ ଖୋଜା ଚାଲିଛି। କୌଣସି ବନ କର୍ମଚାରୀଙ୍କୁ କ୍ଲିନ୍ ଚିଟ୍ ଦିଆଯାଉନି। ଯାହାର ସମ୍ପୃକ୍ତି ଜଣାପଡ଼ିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବେ ବନ ବିଭାଗ ତିଆରି କରିଥିବା ଏସ୍ଆଇଟି ଏହାର ତଦନ୍ତ କରୁଛି। ଘଟଣାରେ ସମ୍ପୃକ୍ତ ଥାଇ ଫେରାର ଥିବା ଜଣେ ଫରେଷ୍ଟର ମଧ୍ୟ ଗିରଫ ହୋଇଛନ୍ତି।
କାହାର ହାଡ଼, କାହାର ବୋନ୍ ମ୍ୟାରୋ, କାହାର ମାଂସ, କାହାର ଚମଡ଼ା, ଯେଉଁ କଣ୍ଡିସନରେ ରିକଭରି ସମୟରେ ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ଆମ ପାଖରେ ଆସି ପହଞ୍ଚି। ପାଥୋଜେନ୍ ଡିଟେକ୍ସନ୍ ବୋଧେ ତା 2 ସପ୍ତାହ ଭିତରେ ଆସିଯିବ। ତେଣୁ ଯେଉଁଗୁଡ଼ିକ ଯେଉଁ ସମୟରେ ଆସିଲା ଆମେ ଫେଜ୍ ମ୍ୟାନରରେ ଆମେ ଆପଣଙ୍କୁ ରିପୋର୍ଟ ଦେବୁ।
ଯିଏ ବି ଆମର ଷ୍ଟାଫ୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତା ଉପରେ ବିଭାଗୀୟ କାର୍ଯ୍ୟବାହୀ ତ ହେବ, ଯାହା ନିଲମ୍ବନ କହିଲେ କି ତାକୁ ଚାର୍ଜସିଟ୍ ହେବ, ତାପରେ ଯାହା ବି ତାଙ୍କର ଦଣ୍ଡ ହେବ, କିନ୍ତୁ ତା ସାଙ୍ଗେ ସାଙ୍ଗରେ ତାଙ୍କ ଉପରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ ବି କ୍ରିମିନାଲ ଆକ୍ସନ୍ ବି ହେବ। ସୋ ସେ ପ୍ରକାର ତାଙ୍କର ଯାହା ଚାଲିଛି। 2 ଜଣ ଫରେଷ୍ଟର ଯିଏ ଆଗରୁ ଆବସ୍କଣ୍ଡିଂ ଥିଲେ, ସୋ ହେଇପାରେ ତା ଭିତରୁ ଜଣେ ଲୋକ ଆରେଷ୍ଟ।
ହାତୀ ଚୋରା ଚାଲାଣ ପାଇଁ ଯୋଜନା କରୁଛି ଏକ ବଡ଼ ରାକେଟ୍। ଏନେଇ ସବୁ ରାଜ୍ୟର ପିସିସିଏଫ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ପିସିସିଏଫ୍। ବନ ବିଭାଗ ନାମରେ ଫେକ୍ ଏନ୍ଓସି ତିଆରି କରି ଅନ୍ୟ ରାଜ୍ୟରୁ ହାତୀ ଚାଲାଣ ପାଇଁ ଯୋଜନା ହେଉଛି। Wild life crime control bureau WLCCB ସହ ସବୁ ରାଜ୍ୟର ପିସିସିଏଫ୍କୁ ଆଲର୍ଟ କରିଦେଇଛନ୍ତି ପିସିସିଏଫ୍। ଆସାମରୁ ଗୋଟିଏ ହାତୀ କୋରାପୁଟ ଆଣିବାକୁ ଆସାମ ବନ ବିଭାଗକୁ ଦିଆଯାଇଥିଲା ଫେକ୍ ଏନ୍ଓସି। ସେହିପରି ଗୁଜରାଟରୁ 6ଟି ହାତୀ ଆଣିବାକୁ ପ୍ରୟାସ କରାଯାଇଥିଲା। ବନ ବିଭାଗ ଜାଣିବା ପରେ ଆସାମ ଏବଂ ଗୁଜରାଟ ବନ ବିଭାଗକୁ ଏନେଇ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ପିସିସିଏଫ୍। ସେହିପରି ସାତକୋଶିଆ ବାଘ ନିଖୋଜ ହେବା ପରେ ବି ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍ ଶଶି ପଲ। ସେ କହିଛନ୍ତି କି ସାତକୋଶିଆରେ ଗୋଟେ ବାଘୁଣୀ ଥିଲା, ତାର ବୟସ 15 ବର୍ଷ। ହେଲେ କିଛି ମାସ ହେବ କ୍ୟାମେରା ଟ୍ରାପ୍ରେ ତାର କିଛି ଫଟୋ ମିଳିନାହିଁ। ସେ ଅଞ୍ଚଳରେ ଅଛି କି ନାହିଁ କ୍ୟାମେରାରେ କ୍ୟାପଚର ହୋଇନାହିଁ। ଥଣ୍ଡା ଦିନେ ବାଘୁଣୀ ଅନ୍ୟ ବାଘ ସହ ମିଶିବା ପାଇଁ ସ୍ଥାନ ପରିବର୍ତ୍ତନ କରିଥାଏ। ଅନ୍ୟ ଜଙ୍ଗଲକୁ ଯାଇଛି କି ନାହିଁ ତାର ଖୋଜା ଚାଲିଛି। ବାଘୁଣୀର ପାଦଚିହ୍ନ ଏବଂ ସମ୍ବର ଶିକାରରୁ ବାଘୁଣୀ ବଞ୍ଚିଥିବା ଅନୁମାନ କରାଯାଉଛି।
ବାଘୁଣୀ ଥିଲା, ସୋ ପ୍ରାୟ 15 ବର୍ଷ ତାର ବୟସ ଥିଲା। ସେ ଗୋଟେ ବାଘୁଣୀ ସେଇଠି ଥିଲା, କିନ୍ତୁ ସେଇଟା ଆମର ଏଥିରେ କ୍ୟାମେରା ଟ୍ରାପ୍ରେ କେତେ ମାସ ହେଲାଣି ଆସିନାହିଁ। ମଝିରେ ତାର ଗୋଟେ ଜାଗାରେ ପଗମାର୍କ ଗୋଟେ ଜାଗାରେ କେଉଁଠି ଟିକରପଡ଼ା ପାଖରେ ମିଳିଥିଲା, ତାପରେ ଗୋଟେ ସାମ୍ବର କିଲ୍ ହେଇଥିଲା ଆମର ଆଉ ଗୋଟେ ଜାଗାରେ। ସୋ ଏମିତି ମଝିରେ ମଝିରେ ପ୍ରମାଣ ମିଳିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଆମକୁ କ୍ୟାମେରା ଟ୍ରାପ୍ ଫଟୋଟା ମିଳିନାହିଁ।
ଚତୁର୍ଥ ଦିନରେ ପହଞ୍ଚି ସମ୍ବଲପୁର ସାପଲହରାରେ ପୋଖରୀ ପଙ୍କରେ ଫସି ରହିଥିବା ହାତୀ ଉଦ୍ଧାର କାର୍ଯ୍ୟ। ବନ ବିଭାଗ ବିଶେଷଜ୍ଞଙ୍କ ସହାୟତାରେ ଦନ୍ତା ହାତୀର ଚିକିତ୍ସା କରାଯାଉଛି। ହାତୀକୁ ପୋଖରୀର ଗୋଟିଏ କଡ଼କୁ ଆଣି ରସିରେ ବନ୍ଧାଯାଇ ରଖାଯାଇଛି। ହାତୀ ପାଇଁ ଅସ୍ଥାୟୀ ଛାତ ମଧ୍ୟ ତିଆରି କରାଯାଇଛି। ସାତକୋଶିଆ ଏବଂ ଭୁବନେଶ୍ୱର ଓୟୁଏଟିରୁ ଆସୁଥିବା ବିଶେଷଜ୍ଞ ଟିମ୍ ଆହତ ହାତୀର ଚିକିତ୍ସା କରୁଛନ୍ତି। ହାତୀକୁ ସାଲାଇନ୍ ଦିଆଯାଇଥିବା ବେଳେ ଔଷଧ ବି ଦିଆଯାଇଛି। 3 ଦିନ ହେବ ହାତୀ ପୋଖରୀ ମଧ୍ୟରେ ଫସି ରହିଥିବାରୁ ତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ବ୍ଲଡ ରିପୋର୍ଟ ଆସିଲେ ହାତୀର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ତାହା ଜଣାପଡ଼ିବ ବୋଲି ବନ ବିଭାଗ କହିଛି।
ତାର ଟ୍ରିଟମେଣ୍ଟ ହେଇଥିଲା, ଯେଉଁ ଘାଟା ଫେର ଏଗ୍ରାଭେଟ୍ କରିଛି, ତେଣୁ ହାତୀ ଟିକେ ଦେହଟା ଟିକେ ଟକ୍ସିକ୍ କଣ୍ଡିସନରେ ଅଛି। ତେଣୁ 3 ଦିନ ହେଲା ଆଣ୍ଟିବାୟୋଟିକ୍ ଦିଆହେଲାଣି, ଆଉ ଯେଉଁ ଘାଟା ଡ୍ରେସିଂ ହେଉଛି, ଘା ମଧ୍ୟ ଫ୍ରେଶ୍ ହେଇଗଲାଣି। ନା, ଫ୍ରାକ୍ଚର ନାହିଁ, ସେ ଜଏଣ୍ଟଟା ଡିସଲୋକେସନ୍ ଅଛି କିମ୍ବା ଜଏଣ୍ଟଟା ବହୁତ ମାଡ଼ ହେଇକି ଆର୍ଥରାଇଟିସ୍ ଭଳିଆ କଣ୍ଡିସନ୍ ଅଛି। ହଁ, ପେନ୍ କିଲର ଦିଆଯାଉଛି, ଧୀରେ ଧୀରେ ସ୍ୱେଲିଂ କମିଗଲେ ମୋତେ ଲାଗୁଛି ସେ ଭଲ ହେଇଯିବ।
ଆମେ ଚେଷ୍ଟା କଲୁ ଖାଇବାକୁ, ଯଦି ସେ ଖାଇବାକୁ ଷ୍ଟାର୍ଟ କରିଦେଲେ ଆମେ ଭାବିବୁ କି ଇମ୍ପ୍ରୁଭମେଣ୍ଟ ହେଇଛି ବୋଲି। ସେ ବର୍ତ୍ତମାନ କିଛି ରିସିଭ୍ କରୁନି, ଆମେ ଦେଖିବା କ'ଣ ନା ୱୁଣ୍ଡ ଇମ୍ପ୍ରୁଭ୍ ହେଇଛି, ଯାହା ଭେଟେନାରୀ ଡକ୍ଟର ମାନେ ଯେଉଁ କହୁଛନ୍ତି ୱୁଣ୍ଡର ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ ଏବେ ବି ତଥାପି କିଛି କୁହାହେବନି, ଦେଖିବା, will wait and observe.
ଗାଁ ବାଲେ ଚାହୁଁଛୁ ହାତୀ ଯେମିତି ଜଲ୍ଦି ସୁସ୍ଥ ହେଇଯାଏ, ସେ ଟିକେ ବ୍ୟବସ୍ଥା ଟିକେ କରୁନ୍ ଫରେଷ୍ଟ ଷ୍ଟାଫ୍ ବାଲେ। ନାଇଁ କ୍ରେନ୍ ଫେନ୍ ନାଇଁ ହେଲେ ବି ହାତୀ ସୁସ୍ଥ ହେଇକି ଗଲେ ଭଲ୍। ଆମ୍ ଦଉଥିଲା, ଆମ୍ ଖାଇ ନାଇଁ ପାରବା, ତାର ଟିକେ ନିଶା ସୁସା ଦେବାଲେ ସେ ଖାଇ ନାଇଁ ପାରବା, ଭଲ୍ ହେଲେ ଖାଇବା।
ପୁଣି ଅଲୋଡ଼ା ହୋଇପଡ଼ିଛି କନ୍ୟା ସନ୍ତାନ। ବହୁଦିନ ପରେ ପୁଣି ସାମ୍ନାକୁ ଆସିଛି କନ୍ୟା ଭ୍ରୂଣ ହତ୍ୟା ଘଟଣା। ନବରଙ୍ଗପୁର ସହର ଜିଲ୍ଲାପାଳଙ୍କ ଅଫିସଠାରୁ ମାତ୍ର 100 ମିଟର ଦୂରରେ ଡ୍ରିମ୍ କଲୋନୀ ପାଖ ପରିତ୍ୟକ୍ତ ସ୍ଥାନରେ ଦେଖିବାକୁ ମିଳିଥିଲା ଏକ କନ୍ୟା ସନ୍ତାନର ଭ୍ରୂଣ। ଆଜି ସକାଳେ ନିକଟସ୍ଥ ଅଞ୍ଚଳର କିଛି ମହିଳା କନ୍ୟା ଭ୍ରୂଣ ପଡ଼ିଥିବାର ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। କେଉଁ ପରିସ୍ଥିତିରେ ଏଭଳି ଅମାନବୀୟ କାର୍ଯ୍ୟ କରାଯାଇଛି ତାହା ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିବ।
ଅଫିସ ପଛଆଡ଼େ ଗୋଟେ ଡ୍ରିମ୍ କଲୋନୀ ଅଛି। ଏଇପଟେ ନାଇକି ଗୋଟେ ଭ୍ରୂଣ ହତ୍ୟା ହେଇଛି ଶିଶୁ କନ୍ୟାଟି, ଆଉ ଫୋପାଡ଼ି ଦେଇଛନ୍ତି। ଦେଖିବାକୁ ପାଇଲୁ ଯେ ଶିଶୁ କନ୍ୟାଟି। ଏଭଳି ନ ହଉ, ଶିଶୁ କନ୍ୟାକୁ କ'ଣ ହେଉଛି, ଏଭଳି ହତ୍ୟା ନ ହଉ।
ଓଡ଼ିଶାରୁ ପଶ୍ଚିମବଙ୍ଗ ଚୋରାଚାଲାଣ ବେଳେ ଗୋରୁ ବୋଝେଇ 10 ଚକିଆ ଟ୍ରକ୍ ଜବତ, ଡ୍ରାଇଭର ଅଟକ। ଟ୍ରକ୍ରେ ପାଖାପାଖି 60ରୁ ଅଧିକ ଗୋରୁ ରହିଥିବା ଜଣାପଡ଼ିଛି। ଭୋର ସମୟରେ ଏକ 10 ଚକିଆ ଟ୍ରକ୍ରେ 60ରୁ ଅଧିକ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗକୁ ଚୋରାଚାଲାଣ କରାଯାଉଥିଲା। ସୁବର୍ଣ୍ଣରେଖା ନଦୀ ରାଜଘାଟ ପୋଲ ନିକଟ ନାକା ପଏଣ୍ଟଠାରୁ କିଛି ଦୂରରେ ଗାଡ଼ିଟିର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ଯାଞ୍ଚ ବେଳେ ସେଥିରେ ଗୋରୁ ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ନାକା ପଏଣ୍ଟ ପୋଲିସ ଆସି ଡ୍ରାଇଭରକୁ ଅଟକ ରଖି ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଜଳେଶ୍ୱର ପୋଲିସ ପହଞ୍ଚି ଡ୍ରାଇଭରକୁ ଥାନାକୁ ନେଇ ତଦନ୍ତ ଜାରି ରଖିଛି। ଫାଶରେ ପଡ଼ିଲା ବାଘ। ଶିକାର ପାଇଁ ବିଛାଯାଇଥିବା ଫାଶରେ ପଡ଼ିଲା କଲରାପତରିଆ ବାଘ। ତେବେ 12 ଘଣ୍ଟା ଫାଶରେ ପଡ଼ିବା ପରେ ବାଘକୁ ଉଦ୍ଧାର କରାଯାଇଛି। ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ଜଙ୍ଗଲରେ ଫାଶରେ ପଡ଼ିଥିଲା ବାଘଟି। ଏହି ଖବର ପାଇବା ପରେ ଘଟଣାସ୍ଥଳରେ ଡିଏଫ୍ଓ, ଏସିଏଫ୍ ଏବଂ ବନ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ। ଫାଶରେ ପଡ଼ିଥିବା ବାଘକୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଥିଲା। ବାଘକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଚାରିପଟେ ଜାଲ ବିଛାଯାଇଥିଲା। ଏହାପରେ ବାଘକୁ ଟ୍ରାଙ୍କୁଲାଇଜ କରି ଉଦ୍ଧାର କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବାଉଁଶୁଣୀ ଡୁଗୁମାଳି ଜଙ୍ଗଲରୁ ଏକ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ବାଉଁଶୁଣୀ ଗାଁର ସୁରେଶ ଭୁଇଙ୍କର ବୋଲି ଜଣାପଡ଼ିଛି। ତାଙ୍କୁ କେହି ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ପୋଡ଼ି ଦେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସୁରେଶ ଜଣେ ମାନସିକ ରୋଗୀ ହୋଇଥିବା ବେଳେ ତାଙ୍କୁ କିଏ ଏବଂ କାହିଁକି ହତ୍ୟା କଲେ ତାକୁ ନେଇ ଖୋଳତାଡ଼ ଚଳାଇଛି ପୋଲିସ। ପରିବାର ଲୋକଙ୍କ କହିବା କଥା, ଗତ କିଛିଦିନ ତଳେ ସୁରେଶ ଘରୁ ଯାଇଥିଲେ ମଧ୍ୟ ଆଉ ଫେରିନଥିଲେ। ଏନେଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ବିନିକା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଆଜି ସକାଳେ ଜଙ୍ଗଲକୁ ଯାଇଥିବା ମହିଳାମାନେ ଅର୍ଦ୍ଧଦଗ୍ଧ ମୃତଦେହ ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ବିନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କଣାସର ଦୟା ଓ ରାଜୁଆ ନଦୀରେ ଭାସୁଛି ମଲା ମାଛ। ପାଣି ବିଷାକ୍ତ ହେବା କାରଣରୁ ମାଛ ମରି ଭାସୁଛନ୍ତି। ବିଶେଷକରି ଗଙ୍ଗୁଆ ନାଳରୁ ଆସୁଥିବା ଦୂଷିତ ପାଣି ଦୟା ନଦୀର ପାଣିକୁ ବିଷାକ୍ତ କରୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ନଦୀର ପାଣିକୁ ଲୋକେ ପାନୀୟ ଜଳ ଭାବରେ ବ୍ୟବହାର କରି ଆସୁଥିବା ବେଳେ ନଦୀରେ ମାଛ ମରିବା ପରେ ଲୋକ ଆଉ ନଦୀ ପାଣି ବ୍ୟବହାର କରୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସେ ପୁରା ପାଣି କଳା, ମାଛ ଗୁଡ଼ାକ ମରିକିରି 3 ଦିନ ତଳେ ଭାସୁଥିଲେ। ଏବେ ସେଗୁଡ଼ା ଟିକେ ଟିକେ ଅଳ୍ପ ପରିବର୍ତ୍ତନ ହେଇଛି। ଏହା ପାଇଁ ଆମ ପାଇଁ କେହି ସରକାର କେହି ଆମ ପାଇଁ ଏହାର କିଛି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର 10 ବର୍ଷ ତଳେ ବି କହିଲେଣି ଆମେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଦେବୁ, ସେ ଗଙ୍ଗୁଆ ନଦୀଠାରେ ଆମେ ଏମିତି ପାଣି ଦୂଷିତ ପାଣି ଛାଡ଼ିବୁ ନାହିଁ। ଏବେ ମଧ୍ୟ କରୁନାହାନ୍ତି। ଆମ ଲୋକ ପାଣି ପିଇବା ପାଇଁ ଅସମର୍ଥ ପୁରା।
କିନ୍ତୁ ଆମର ଏଇ ପ୍ରତିବର୍ଷ ଏଇ ବନ୍ୟା ବାତ୍ୟାରେ ଯେଉଁ ପାଣି ଅବ୍ୟବହାର ହେଉଛି, କିନ୍ତୁ ଖରାଦିନେ ବିଷାକ୍ତ ପାଣି ଆସିଲା ପରେ ଆମେ ବି ସେ ପାଣି ବ୍ୟବହାର କରିବା କଥା, କିନ୍ତୁ ଆଉ କରିପାରୁନୁ। 4-5 ଦିନ ହେଲା ପାଣି ଏମିତି ଆସିକି ପହଞ୍ଚିଲାଣି, ପାଣି ଗନ୍ଧ ଆସୁଛି, ତା ପଛକୁ ଗାଧୋଇଲା ପରେ କୁଣ୍ଡେଇ ହେଉଛି, ଆଉ ସବୁ ପାଣି ଟାଙ୍କି ବି ସେ ପାଣି ନେଇକି ଆଉ ବି ଆମକୁ ପାଣି ବି ସପ୍ଲାଇ ବନ୍ଦ ହେଇଯାଇଛି।
ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟରେ ପଶି ପୋଲିସର ଦୁର୍ବ୍ୟବହାର ଏବଂ ରାହୁଲଙ୍କୁ ଇଡିର ଆକ୍ରୋଶମୂଳକ ଜେରାକୁ ବିରୋଧ। ଏହାର ପ୍ରତିବାଦରେ ଜଟଣୀ ବ୍ଲକ ନଗର କଂଗ୍ରେସ କମିଟି ପକ୍ଷରୁ ଜଟଣୀ ବ୍ଲକ ଘେରାଉ କରାଯାଇଛି। ଏଥିସହ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ରାଜନୈତିକ ଆକ୍ରୋଶ ରଖି କେନ୍ଦ୍ରର ବିଜେପି ସରକାର ଚଳାଇଥିବା ଏହି ଦମନଲୀଳା ବନ୍ଦ ନକଲେ ଆଗାମୀ ଦିନରେ ଏହାର କଡ଼ା ଜବାବ ଦିଆଯିବ, ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜଟଣୀ ବିଧାୟକ କହିଛନ୍ତି।
ଜାତୀୟ କଂଗ୍ରେସ ଅଫିସରେ ପୋଲିସ ପଶି ଯେଉଁ ଅତ୍ୟାଚାର କରିଛି, ନେତାମାନଙ୍କୁ ମାଡ଼, ନେତ୍ରୀମାନଙ୍କୁ ମାଡ଼, ଅଫିସ ଫର୍ଣ୍ଣିଚର ଭାଙ୍ଗିଦେବା, କାଗଜପତ୍ର ପୋଡ଼ିବା, ତାର ଘୋର ପ୍ରତିବାଦ ଏବଂ ରାହୁଲ ଗାନ୍ଧୀକି ବାରମ୍ବାର ଟାର୍ଗେଟ କରି ତାକୁ ବଦନାମ କରିବା ପାଇଁ ଇଡି ଜରିଆରେ ଯେଉଁ ପ୍ରକାର ଷଡ଼ଯନ୍ତ୍ର ଚଲେଇଛି ନରେନ୍ଦ୍ର ମୋଦି, ତାକୁ ଘୋର ବିରୋଧ କରି ଆଜି ଆମେ ସାରା ଭାରତବର୍ଷରେ ପ୍ରତି ବ୍ଲକରେ ପ୍ରୋଟେଷ୍ଟ କରିଛୁ।
କନ୍ଧମାଳ ଧର୍ମଗଡ଼ରେ ବି କଂଗ୍ରେସର ଆନ୍ଦୋଳନ। ରାହୁଲ ଗାନ୍ଧୀଙ୍କୁ ଇଡିର ବାରମ୍ବାର ଜେରାକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ। ଇଡିର ଜେରା ଏବଂ ବିଜେପି ସରକାରଙ୍କ ଆକ୍ରୋଶମୂଳକ ରାଜନୀତିକୁ ବିରୋଧ କରି ଆଜି ଧର୍ମଗଡ଼ରେ କଂଗ୍ରେସ କର୍ମୀ ଓ ନେତା ଆନ୍ଦୋଳନ କରିଛନ୍ତି। ସହରରେ ଶୋଭାଯାତ୍ରା କରିବା ସହ ଚାରିଛକରେ ପ୍ରତିବାଦ ସଭା କରିଛନ୍ତି କଂଗ୍ରେସ କର୍ମୀ। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। ଶୋଭାଯାତ୍ରାରେ ବ୍ଲକ ସଭାପତି ପ୍ରେମଲାଲ ସାଗର, ବରିଷ୍ଠ କଂଗ୍ରେସ ନେତା ଦିଗାମ୍ବର ଦୁରିଆଙ୍କ ସମେତ ବହୁ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ଭଦ୍ରକ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ। ସହରର ପୁରୁଣା ବଜାର ଅଞ୍ଚଳବାସୀଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ପୂର୍ବତନ ବିଧାୟକ ନରେନ ପଲାଇଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ପୁରୁଣା ବଜାର ଅଞ୍ଚଳରେ ଜାତୀୟକରଣ ବ୍ୟାଙ୍କଟିଏ ପ୍ରତିଷ୍ଠା ହୋଇପାରିଲା ନାହିଁ। ତେବେ ବ୍ୟାଙ୍କ ସେବା ଏବେ ଗ୍ରାମାଞ୍ଚଳରେ ପହଞ୍ଚିଥିଲେ ମଧ୍ୟ ପୁରୁଣା ବଜାରବାସୀ ସେଥିରୁ ବଞ୍ଚିତ ହେଉଛନ୍ତି। ଏପରିକି ଗୋଟିଏ ବ୍ୟାଙ୍କ ସେଥିରେ କିଛି ବର୍ଷ ଥିଲା, ତା ପୁଣି ଉଠି ଆସିଥିବା ଅଭିଯୋଗ ହୋଇଛି। ଉକ୍ତ ଅଞ୍ଚଳରେ ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ, ସ୍କୁଲ, କଲେଜ ଆଦି ଥିଲେ ମଧ୍ୟ ବ୍ୟାଙ୍କଟିଏ ପ୍ରତିଷ୍ଠା ହୋଇପାରୁନାହିଁ। ତେଣୁ ପୁରୁଣା ବଜାର ଅଞ୍ଚଳରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ଶାଖା ଖୋଲିବା ପାଇଁ ଆନ୍ଦୋଳନରେ ଦାବି ହୋଇଛି।
ଛାତ୍ରଛାତ୍ରୀ ସମସ୍ତେ ଏଠି ଅଧିବେଶନ କଲା ପରେ ବି ବ୍ୟବସାୟୀ ଅନୁଷ୍ଠାନ ଅଛି, ସଂଖ୍ୟା ଲଘୁ ଏଠି ଅଛନ୍ତି, ମାରୁଆଡ଼ି ପଟି ଏଠି ଅଛି, କିନ୍ତୁ କୌଣସି ଜାଗାର ଏଠି ବ୍ୟାଙ୍କ ନାହିଁ। ଇଏ ବଡ଼ ଦୁଃଖର ବିଷୟ। ଦେଶ ସ୍ୱାଧୀନତା ହେଇଗଲାଣି 74 ବର୍ଷ, ବ୍ୟାଙ୍କ ହେବାଠାରୁ ଆଜି ପର୍ଯ୍ୟନ୍ତ ସେବା ପାଇନାହାନ୍ତି। ସେଥିପାଇଁ ଆମେ ଦାବି କରୁଛୁ ତୁରନ୍ତ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଶାଖା ଏଠି ଖୋଲାଯାଉ, ଚନ୍ଦନ ବଜାର ହେଉ କିମ୍ବା ପୁରୁଣା ବଜାର ହେଉ।
ସୁବର୍ଣ୍ଣପୁର ଜିଲ୍ଲାର 6ଟି ସ୍ଥାନରେ ପ୍ରଶାସନର ମକଡ୍ରିଲ୍। ସମ୍ଭାବ୍ୟ ବନ୍ୟାର ସଫଳ ଏବଂ ତ୍ୱରିତ ମୁକାବିଲା ନିମନ୍ତେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାରେ ଥିବା 6ଟି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ସାମୂହିକ ଅଭ୍ୟାସ ବା ମକଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇଛି। ଟାସ୍କଫୋର୍ସ, ସ୍ୱେଚ୍ଛାସେବୀ, ସ୍ଥାନୀୟ ବାସିନ୍ଦା, ବନ୍ୟା ଆଶ୍ରୟସ୍ଥଳୀ ପରିଚାଳନା କମିଟିର କର୍ମକର୍ତ୍ତାଙ୍କୁ ବନ୍ୟା ପୂର୍ବରୁ, ବନ୍ୟା ସମୟରେ ଏବଂ ବନ୍ୟା ପରବର୍ତ୍ତୀ ସମୟରେ କରାଯିବାକୁ ଥିବା ବିଭିନ୍ନ କାର୍ଯ୍ୟକୁ କିପରି ସଠିକ୍ ଭାବେ ସମ୍ପାଦନ କରିବେ ସେ ନେଇ ଟ୍ରେନିଂ ଦିଆଯାଇଛି। କିପରି ଜନସାଧାରଣଙ୍କ ଧନଜୀବନ ସୁରକ୍ଷିତ ଭାବେ ଉଦ୍ଧାର କରିବେ ସେ ନେଇ ମକଡ୍ରିଲ୍ରେ ଶିକ୍ଷା ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ମକଡ୍ରିଲ୍ ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ପର୍ଯ୍ୟବେକ୍ଷକ ଭାବେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ପାନ୍ଥନିବାସ ସୋନପୁରଠାରେ ଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀର ଅତିରିକ୍ତ ଜିଲ୍ଲାପାଳ ନିଶିପୁନମ ମିଞ୍ଜ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା ମଠ ମନ୍ଦିର ସେବାୟତ ସଂଘର ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ପଦଯାତ୍ରା। ଦେବୋତ୍ତର ଜମିରେ ହୋଇଥିବା ଜବରଦଖଲକୁ ଉଚ୍ଛେଦ କରିବା ଦାବିରେ ଏହି ପଦଯାତ୍ରା କରାଯାଉଥିବା ସଂଘ ପକ୍ଷରୁ କୁହାଯାଇଛି। ସେବାୟତ ସଂଘ କହିଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ହରିବଳଦେବଜୀଉ ତଥା ବାରିପଦା ଦେବୋତ୍ତର ବିଭାଗର 44,000ରୁ ଅଧିକ ଏକର ଜାଗା ଅଛି। ହେଲେ ଅଧିକାଂଶ ସ୍ଥାନରେ ଏସବୁ ଜାଗାକୁ ଜବରଦଖଲରେ ରଖାଯାଇଛି। ଏହିସବୁ ସ୍ଥାନରେ ଜବରଦଖଲ ଉଚ୍ଛେଦ ସାଙ୍ଗକୁ ଠାକୁରଙ୍କ ସମ୍ପତ୍ତିର ପୁନରୁଦ୍ଧାର କରିବାକୁ ସଂଘ ଦାବି କରିଛି। ଏଥିସହ ସେବାୟତଙ୍କ ପାଇଁ ପେନ୍ସନ ବ୍ୟବସ୍ଥା, ମନ୍ଦିର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଅଫିସର ନିଯୁକ୍ତି କରିବାକୁ ଦାବି କରିଛି ସଂଘ। ଜିଲ୍ଲା ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନ ନେବାରୁ ନବୀନ ନିବାସ ଅଭିମୁଖେ ଏହି ପଦଯାତ୍ରା କରାଯାଉଥିବା ଓଡ଼ିଶା ମଠ ମନ୍ଦିର ସେବାୟତ ସଂଘ ସଭାପତି କହିଛନ୍ତି।
ଆମେମାନେ ଆଜି ପ୍ରତିବାଦ କରିକି ଆମର ପ୍ରିୟ ଯେଉଁ ମୁଖ୍ୟମନ୍ତ୍ରୀ ମାନ୍ୟବର ଅଛନ୍ତି ତାଙ୍କ କର୍ଣ୍ଣପାତ କରିବା ପାଇଁ ଯାଉଛୁ ଯେ କିଭଳି ଆପଣଙ୍କ ପ୍ରଶାସନିକ ଅଧିକାରୀମାନେ ଏଇ ଜିଲ୍ଲାରେ ରହି ଆମ ଠାକୁରଙ୍କ ସମ୍ପତ୍ତି ଏବଂ ହରିଲୁଟ ହେଇଛି। ଦେଖନ୍ତୁ, ଠାକୁର ଆଜି ଦାଣ୍ଡରେ ବସିଲେଣି, ଭୂମିହୀନ ହେଲେଣି। ତାର ଉପଚାର ପାଇଁ ଆଜି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆଜି ସେବାୟତମାନଙ୍କ ଦ୍ୱାରା ବାରିପଦା ମଠ ମନ୍ଦିର ଅଧୀନରେ ଯେତେ ଅଛି 10ଟା ମଠ 10ଟା ମନ୍ଦିର, ସମସ୍ତ ମଠ ମନ୍ଦିରର ଜଣେ ଜଣେ କରି ସେବାୟତ ମିଶି ଆମେ ପଦଯାତ୍ରା ଆଜି କରି ଯାଉଛୁ ଭୁବନେଶ୍ୱର ଅଭିମୁଖେ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣେଇବୁ ଆମର।
ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଅଘଟଣ। ଗାଡ଼ି ଧକ୍କାରେ 3ରୁ ଅଧିକ ଶ୍ରଦ୍ଧାଳୁ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନୁଗୁଳର ଲୁହାମୁଣ୍ଡର ଗିରୀଶ ସାହୁ, ବୈଜୟନ୍ତୀ ସାହୁଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡ୍ରାଇଭରଙ୍କ ଖାମଖିଆଲି ଡ୍ରାଇଭିଂ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଆଜି ସକାଳେ ହଠାତ୍ ଗାଡ଼ିଟି ନିଷିଦ୍ଧାଞ୍ଚଳ ଭିତରକୁ ମାଡ଼ି ଆସିଥିଲା। ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିବା ସେମାନେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ପୁରୀକୁ ମଞ୍ଜି ନେଇ ଆସିଥିବା ଏହି ଟାଟା ମ୍ୟାଜିକ୍ର ଡ୍ରାଇଭର ଅସିତ ଜେନା ବେପରୁଆ ଭାବେ ମନ୍ଦିର ଆଡ଼କୁ ଗାଡ଼ି ମଡ଼େଇ ନେଇଥିଲେ। ଗାଡ଼ିଟି ବ୍ୟାରିକେଡ୍ ଭାଙ୍ଗି ଭକ୍ତଙ୍କ ଉପରକୁ ମାଡ଼ି ଯାଇଥିଲା। କିଛି ଭକ୍ତଙ୍କ ସମ୍ପର୍କୀୟ ଗାଡ଼ି ଭିତରକୁ ଡେଇଁ ବ୍ରେକ୍ ଦେବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ଗାଡ଼ିଟି ଅଟକି ନଥିଲେ ନନ୍ଦିଘୋଷ ରଥ ବି ଭାଙ୍ଗି ଦେଇଥାନ୍ତା। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିଛି। ନିଷିଦ୍ଧାଞ୍ଚଳ ଭିତରକୁ ପିକଅପ୍ ଭ୍ୟାନ୍ କିଭଳି ପଶିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଭାଇକି ଆମର ପିକଅପ୍ ଗାଡ଼ି ଆକ୍ସିଡେଣ୍ଟ କରିଦେଲା। ସେଟା 5-10 ଜଣ ହେଇଯାଇଛି ଆକ୍ସିଡେଣ୍ଟ ପାଖାପାଖି ଆମ ନଜରରେ।
କୋଉ ଜାଗାରେ ଆକ୍ସିଡେଣ୍ଟ ହେଲା?
ସେ ସାର୍ ଶ୍ରୀମନ୍ଦିର ସାମ୍ନାରେ, ଆଉ ଯୋଉଟା ଜଗନ୍ନାଥଙ୍କର ମନ୍ଦିର ରଥଟା ତିଆରି ହେଉଛି ସେ ସାମ୍ନାରେ। ସେ ଡ୍ରାଇଭର ସେ ମଦ ପିଇଛି କ'ଣ କରିଛି ସେ ବିଲକୁଲ ନାହିଁ। ତାପରେ ସେ ତ ବେଢ଼ାଟା ବୁଲେଇଲା ଭିତରେ ମୁଁ ଦୌଡ଼ି ଆଇଲି, ଯେତେବେଳେ ଦେଖିଲି ଗାଡ଼ିର ଡ୍ରାଇଭର ହୋସ୍ ନାହିଁ, ସେତେବେଳେ ମୁଇଁ ଯାଇକିନା ଡୋର୍ ଖୋଲିକିନା ବ୍ରେକ୍ ମାରିଲା ପରେ ଗାଡ଼ି ଯାଇ ଠିଆ ହେଲା। ତାପରେ ଦେଖିଲି ମୋ ଭାଇର ଅବସ୍ଥା, ମୁଁ ତାକୁ ଉଠେଇକି ମେଡ଼ିକାଲ ନେଇକି ଯାଇଛି। ଆଉ
ବ୍ରେକ୍ ଫେଲ୍ ନାହିଁ ଆଜ୍ଞା। ସେ ଆଉ ସିଏ ପୁରା ତ ଖାଲି ଏ ଚକା ତଳେ ଆମ ଏଇ ପିଲାକୁ ଚାପିକିନା ପୁରା ଖାଲି ବେଢ଼ା ବେଢ଼ା ବୁଲେଇଲା। ଆମ ଭାଇ ସେ ଯାଇନା ଗାଡ଼ି ଉପରକୁ ଉଠିନା ବ୍ରେକ୍ ମାରିନା ଯାଇଲାକୁ ଆମେ ତା ପିଲାକୁ ବାହାର ହେଇଛୁ ଆଜ୍ଞା। 2 ଜଣ ଆମର 2 ଜଣ, ଆଉ ଅନ୍ୟ ଲୋକ ସେ କ'ଣ ଖଣ୍ଡିଆ ଖାବରା ହେଇଟା ଆମେ ଦେଖିପାରିନୁ ଆଜ୍ଞା।
ବହୁତ ଲୋକ ହେଇଛି ସାର୍।
ବହୁତ ଖଣ୍ଡିଆ ଖାବରା ହେଇଯାଇଛି।